ନେତାଜୀ ବସ୍ ଟର୍ମିନାଲର ପ୍ରବେଶ ପଥକୁ ନେଇ ସମସ୍ୟା। ମୁଖ୍ୟ ଗେଟ୍ ପଟେ ଯିବା ପାଇଁ କେବଳ ଅନୁମତି। ରାଜାବଗିଚା ପଟୁ ବସଷ୍ଟାଣ୍ଡ ଭିତରକୁ ଯିବାକୁ ଅନୁମତି ଦିଆଯାଉ। ଲୋକଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ, କିନ୍ତୁ ହଇରାଣ ହେଉଛନ୍ତି ଯାତ୍ରୀ। କଟକ ନେତାଜୀ ବସଟର୍ମିନାଲରେ ପୁଣି ଦେଖାଦେଇଛି ସମସ୍ୟା। ବସଷ୍ଟାଣ୍ଡର ପ୍ରବେଶ ପଥକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି। ରାଜାବଗିଚା ପଟୁ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଛୋଟ ପିଲା ହୁଅନ୍ତୁ କି ବୃଦ୍ଧା ଲୋକ କି ରୋଗୀ, ରାଜାବଗିଚା ପଟୁ ବସଷ୍ଟାଣ୍ଡ ଭିତରକୁ ଚାଲି ଚାଲି ଯିବା ପାଇଁ ମଧ୍ୟ ଅନୁମତି ଦେଉନାହାନ୍ତି ସୁରକ୍ଷାକର୍ମୀ। ମୁଖ୍ୟ ଗେଟ୍ ପଟେ ଯିବା ପାଇଁ କେବଳ ଅନୁମତି ଥିବା କହି ମନା କରିଦେଉଛନ୍ତି। ଏପରି ଶହ ଶହ ଯାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ କରି ଯାତ୍ରୀଙ୍କୁ ଜାଣିଶୁଣି ହଇରାଣ ହରକତ କରାଯାଉଥିବା କହିଛନ୍ତି ଯାତ୍ରୀ।
କିନ୍ତୁ ସେମାନେ ଛାଡ଼ୁନାହାନ୍ତି, କହୁଛନ୍ତି ନାଇଁ ବସ୍ ଯିବ ଆଉ ଯାତ୍ରୀ ଯାଇପାରିବେନି। ଯାତ୍ରୀମାନଙ୍କ ପାଇଁ ବସ୍ ଷ୍ଟାଣ୍ଡ ହେଇଛି, କିନ୍ତୁ ଏମାନେ ଛାଡ଼ୁନାହାନ୍ତି, କହୁଛନ୍ତି ନାଇଁ ଏଠି ଲଗେଜ ଅଛି, ଲେଡ଼ିଜ୍ ମାନେ ଅଛନ୍ତି। ଆମେ କେତେ ହଇରାଣ ହେଉଛୁ, ଗୋଟିଏ କିଲୋମିଟର ଯିବୁ ଚାଲି ଚାଲିକି ବୁଲିକି।
ଡାକ୍ତରଖାନା ଆସିଥିଲି ବା, ସେମାନେ ଜମା ବାଟ ଛାଡ଼ୁନାହାନ୍ତି, କିନ୍ତୁ ଆମେ ହଇରାଣ ହେଉଛୁ, ମାନେ କୁଆଡ଼େ ଯିବୁ ଯେ କୁଆଡ଼େ ନାହିଁ, ଏଇଭଳିଆ ବୁଲୁଛୁ ଆଉ କ'ଣ।
ତେବେ ରାଜାବଗିଚା ପଟୁ ଖାନନଗର ନଦୀବନ୍ଧ ପଟ ମୁଖ୍ୟ ଗେଟ୍କୁ ପ୍ରାୟ 500 ମିଟର ରାସ୍ତା ହେବ। ଯାତ୍ରୀଙ୍କ ଏଭଳି ସମସ୍ୟାକୁ ନେଇ କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସଷ୍ଟାଣ୍ଡ କର୍ତ୍ତୃପକ୍ଷ ଏବଂ ସିଏମ୍ସି କମିଶନରଙ୍କୁ ଅବଗତ କରାଯାଇଛି। ଅନ୍ୟପଟେ ସିଏମ୍ସି ମେୟର ସୁବାସ ସିଂ କହିଛନ୍ତି, ଯାତ୍ରୀଙ୍କ ପାଇଁ ପ୍ରବେଶ ପଥ ଗୋଟିଏ ରହିଛି। ସୁରକ୍ଷା ଦୃଷ୍ଟିରୁ ସେଠାରେ ଯାତ୍ରୀଙ୍କ ଜିନିଷପତ୍ର ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି।
ସରକାର ଏତେ ଗୁଡ଼ା ପଇସା ଖର୍ଚ୍ଚ କଲେ ଲୋକଙ୍କ ପାଇଁ, ଯଦି ଲୋକ ହଇରାଣ ହେବେ, ପ୍ରଶାସନ ନ ଶୁଣିବେ, ଆମେ ତ ପ୍ରତିବାଦ କରି ଆସୁଛୁ, ପ୍ରତିବାଦର ସୀମା ନାହିଁ। 3 ମାସ ଭିତରେ ବହୁତ ଥର ପ୍ରତିବାଦ କଲୁଣି, କିନ୍ତୁ ତାର ଫଳ କିଛି ହେଉନି। ଲୋକ ଯାଇପାରିବେନି, ସେପଟ ଲୋକ ଯାଇପାରିବେନି ଆଜ୍ଞା। ଗୋଟିଏ ଲୋକ, ଗୋଟିଏ ସ୍ତ୍ରୀ ଲୋକ ଗୋଟେ ବ୍ୟାଗ୍ଟା ଭ୍ୟାନିଟି ବ୍ୟାଗ୍ ପକେଇଥିବ, ଛୋଟ ଛୁଆଟା ଧରିବ, ଡେମୋ କରି ଦେଖେଇ ଦିଅନ୍ତୁ ଲୋକ କେମିତି ଏଣ୍ଟ୍ରି କରିବେ। ସବୁ ଲୋକ କ'ଣ ବାଇକ୍ରେ ଆସିବେ ନା ସବୁ ମୋଟରସାଇକେଲ ଆସିବେ ନା ଅଟୋରେ ଆସିବେ?
ଅନ୍ୟପଟେ ଯାତ୍ରୀ ପ୍ରବେଶ କଲେ ସମସ୍ୟା ହେବ, ହେଲେ ଯଦି ଯାତ୍ରୀଙ୍କ ନିହାତି ଅସୁବିଧା ହେଉଥିବ ତେବେ ବିକଳ୍ପ ବ୍ୟବସ୍ଥା କରାଯାଇ ଯାତ୍ରୀଙ୍କୁ ଛଡ଼ାଯିବ।
ଜେନେରାଲ, ଆମେ ଜେନେରାଲ ଏଣ୍ଟ୍ରି ପଏଣ୍ଟ ସେଟା କରେଇଦେବୁନି, କରେଇଦେଲେ ହଁ ନା ଚାଲିକି ଯିବା ପାଇଁ ଯେଉଁମାନଙ୍କର ମେଡ଼ିକାଲ ଫେଡ଼ିକାଲ ଇମର୍ଜେନ୍ସି ଅଛି ଚାଲି ଯାଇପାରିବେ। ସମସ୍ତେ ସେ ପଏଣ୍ଟ କରିଦେଲେ ସେଟାର ଯେଉଁ କଟକଣା ଆମେ କରିଛୁ, ପ୍ରତ୍ୟେକ ଗାଡ଼ିର ସ୍କାନିଂ ହେଉଛି, ପ୍ରତ୍ୟେକ ଲୋକର ସ୍କାନିଂ ହେଉଛି। ଲୋକ ପାଇଁ ଅଲଗା ଗେଟ୍, ମେନ୍ ଗେଟ୍ କରାହେଇଛି ଲୋକମାନଙ୍କ ପାଇଁ, ଏ ଗେଟ୍ କରାହେଇଛି ପ୍ରାଇଭେଟ୍ ବସ୍ ପାଇଁ, ଗୋଟେ ଗେଟ୍ କରାହେଇଛି ସରକାରୀ ବସ୍ ପାଇଁ ବା ମୋ ବସ୍ ପାଇଁ, ଏସବୁ ଡିଫରେଣ୍ଟ ଆରେଞ୍ଜମେଣ୍ଟ କରାହେଇଛି।
ଯାତ୍ରୀଙ୍କ ସମସ୍ୟା ପ୍ରତି କେତେ ସଚେତନ ଓ ଏହାର ସମାଧାନ ହେଉଛି ନା ନାହିଁ ତା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।